ଫସି ରହିଥିବା ହାତୀର ଏବେ ପତ୍ତା ମିଳୁନାହିଁ। ଗତକାଲି ଦିନ ତମାମ ହାତୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଥିବା ବେଳେ ସେଥିରେ ସଫଳତା ମିଳିନଥିଲା। ଏବେ ହାତୀ ଭାସି ଯାଇଥିବା ସୂଚନା ମିଳିଛି।
ତେବେ ଏହାର ଖୋଜ ଖବର ମିଳିନଥିବା ଜଣାପଡ଼ିଛି। ତେବେ ହାତୀ ଏବଂ ନିଖୋଜ ହୋଇଯାଇଥିବା ଜଣେ ଓଡ୍ରାଫ୍ ସଦସ୍ୟଙ୍କୁ ଖୋଜିବା ପାଇଁ ଏନଡିଆରଏଫ୍ର ଦୁଇଟି ଟିମ୍ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋରଞ୍ଜନ ମହାନ୍ତି ଆଠଗଡ଼ ପ୍ରତିନିଧି ଲାଇଭ୍ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଯଦି ଦେଖିବା ମନୋରଞ୍ଜନ, ବର୍ତ୍ତମାନ ଯେଉଁ ହାତୀଟି ରହିଥିଲା ଅଟକି ଯେଉଁ ମଝିରେ ମହାନଦୀର, ତେବେ ତାହାର ବର୍ତ୍ତମାନ ପତ୍ତା ମିଳୁନାହିଁ ଯାହା ସୂଚନା ରହିଛି, କ'ଣ ଅଧିକ ଏ ସମ୍ପର୍କରେ ଅପଡେଟ୍ ଅଛି?
ଦେଖନ୍ତୁ, ଯଦି କହିବା ତେବେ ଯୋଉ ଯାହା ଗତକାଲି ରାତିରେ ଦେଖିବାକୁ ମିଳିଥିଲା, ରାତି ପ୍ରାୟ 10:30 ସମୟରେ ବନ ବିଭାଗ ପକ୍ଷରୁ ହାତୀଟିକୁ ଉଦ୍ଧାର କରିବା ପାଇଁ ଯୋଉ ରହିଥିଲା ନୂଆ ନିଆଁ ହୁଳା ଦେଖାଯାଇଥିଲା ଏବଂ ତାକୁ କିଭଳି ଭାବେ ରେସ୍କ୍ୟୁ କରାଯାଉ ସେଥିପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ଉଦ୍ୟମ ଜାରି ରଖିଥିଲା। ତେବେ ଯାହା ରାତିରେ ଯାହା ଭିଜୁଆଲ ରହୁଛି ଯେ ହାତୀଟି ଦେଖିବାକୁ ମିଳିଥିଲା ଯେ ହାତୀଟି ଭାସି ଯିବାର, ତଳକୁ ଭାସି ଯିବାର ଯାହା ଭିଜୁଆଲ ରହିଥିଲା। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଯେହେତୁ ହାତୀର ଡେଡ୍ ବଡି କି ମିଳିନାହିଁ, ତେଣୁ ସେଥିପାଇଁ ହାତୀ ସୁସ୍ଥ ଅଛି କିମ୍ବା ମୃତ ଅଛି ଏହା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା କହି ହେଉନାହିଁ। ଅନ୍ୟପଟେ ବନ ବିଭାଗକୁ ଯୋଗାଯୋଗ କରିଥିଲେ ମଧ୍ୟ ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଅନ୍ୟପଟେ ଯୋଉ ଦେଖିବା ଓଡ୍ରାଫର ଯୋଉ ରହିଥିଲେ ଯୋଉ ସଦସ୍ୟ ଜଣେ ଭାସି ଯାଇଥିଲେ, ତାଙ୍କର ମଧ୍ୟ ଯୋଉ ଡେଡ୍ ବଡି ଏପର୍ଯ୍ୟନ୍ତ ବି ନିଖୋଜ ଅଛି, ଯେହେତୁ ଏନଡିଆରଏଫ ଦୁଇଟି ଟିମ୍ ଆସିକି ଖୋଜାଖୋଜି। ତ ମୁଁ ଆଉ ଗୋଟେ ଏକ ତଥ୍ୟ ଦେବାକୁ ଚାହୁଁଛି ଯେ ଯୋଉ ହାତୀମାନେ ଗତକାଲି ଭାସି ଆସି ଅନ୍ତପୁର ପାଖରେ ରହିଥିଲେ, ତେବେ ଗତକାଲି ରାତିରେ ହାତୀମାନେ ଯେତେବେଳେ ସେଠାରୁ ବାହାରି ଆସି ନରାଜ ପାଖ ଦେଇକି ଯାଇଥିଲେ, ସେତେବେଳେ ନରାଜ ଗ୍ରାମର ଯୋଉ ରହିଛି ଖେଳ ପଡିଆ ପାଖରେ ସୁଶାନ୍ତ ବେହେରା ନାମକ ଜଣେ ବ୍ୟକ୍ତି ଯେତେବେଳେ ସକାଳୁ ଉଠି ମାଛ ମାରିବାକୁ ନଦୀକି ଯାଉଥିଲେ, ସେଇ ଟାଇମରେ ହାତୀ ସହିତ ତାଙ୍କର ସାମ୍ନାସାମ୍ନି ହେଇଥିଲା, ଯାହାଫଳରେ କି ହାତୀ ସେଠାରେ ତାଙ୍କୁ ଦଳି ଚକଟି ମାରିଦେଇଥିଲା। ମୁଁ ସିଧାସଳଖ ଭିଜୁଆଲ ଦେଖେ, ମୁଁ କ୍ୟାମେରା ମଧ୍ୟ ଅନ୍ କରି ଦେଖେ କିଭଳି ଭାବେ ଏଇ ହଉଛି ବର୍ତ୍ତମାନ ଯୋଉ ନରାଜର ଖେଳ ପଡିଆ। ଖେଳ ପଡିଆ ପାଖରେ ଆପଣ ଦେଖୁଥିବେ ଯେତେବେଳେ ସୁଶାନ୍ତ ବେହେରା ଯୋଉ ଅଛନ୍ତି ନରାଜର, ତାଙ୍କୁ ଯେତେବେଳେ ଯାଉଥିଲେ ମାଛ ମାରିବାକୁ ସେଇ ଟାଇମରେ ହାତୀ ସହିତ ତାଙ୍କର ସାମ୍ନାସାମ୍ନି ହେଇଥିଲା, ଯାହାଫଳରେ ହାତୀ ତାଙ୍କୁ ସେଇ ହାତୀ ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ତେବେ କିଛି ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବା ଭାଇ, କେତେବେଳେ ଘଟଣା ଘଟିଲା? ହାତୀ କାଲି କୋଉଠି ଥିଲେ?
କାଲି ଥିଲେ 9ଟା ବେଳେ ସେଠି ନଈରେ ଥିଲେ। ନଈରୁ ପଳେଇ ଆସିଲେ 10ଟା ପରେ ଆସିକି ଇଆଡ଼େ ପଶିଲେ, ସବୁ ହୋ ହାଲା ହେଲେ, ଲାଇଟ୍ ଫାଇଟ୍ ମାଇଲେ। ତାପରେ ଏଠି ସମସ୍ତେ ବିଗିଡ଼ା ହେତେ ତା ସବୁ ପଳେଇଲେ ସିଆଡ଼େ। ଏ ପିଲା ମାଛ ମାରିବାକୁ ଯାଉଥିଲା, ତାକୁ ଭିଡ଼ିକି ଆଣିକି ସିଆଡ଼େ ମାରିଦେଇଛି।
ଯୋଉଭଳିଆ ସ୍ଥାନୀୟ ପାଖରେ ହାତୀ ରହୁଛନ୍ତି ଏଇଭଳିଆ ଚଳନ୍ତି, କେତେ ଭୟଭୀତ ଅଛନ୍ତି ଗ୍ରାମବାସୀ?
ହଁ ସାର୍, ତାଟି କବାଟ ଦେଇକି ସବୁ ଦି ଜଣ ସବୁ ଲୁଚିକି ରହିଛନ୍ତି, ଆଉ ଏଠି ଭୟରେ କେହି ଆସିଲେନି।
ବନ ବିଭାଗରୁ କିଏ ଅଧିକାରୀ ଆସିକି ଲୋକମାନଙ୍କୁ ବୁଝେଇଦେଲେ ଯେ ହାତୀ ଅଛି?
ହଁ, 2-3 ଜଣ ଖଣ୍ଡେ ଆସିଥିଲେ, ସିଏ କିଛି ହୋ ହାଲା ହେଇକି ପଳେଇଲେ। ଆଉ ହାତୀ ସିଆଡ଼େ ପଳେଇଲେ, ଆମର ଚନ୍ଦକା ଜଙ୍ଗଲ ଆଡ଼େ ସିଆଡ଼େ ପଳେଇଲେ।
ଓକେ। ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ହାତୀକି ନେଇ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି, କାରଣ ହାତୀ ଯୋଉ ଚଳପ୍ରଚଳ କାଲିଠାରୁ ଦେଖିବା, ଗତକାଲି ହାତୀକୁ ଉଦ୍ଧାର କରାଯାଇ।
ନିଶ୍ଚିତ ଭାବେ ମନୋରଞ୍ଜନ, ଆପଣ ଯେଉଁ ସୂଚନା ଦେଉଥିଲେ କି ଗତକାଲି ଜଣେ ଏଥିପାଇଁ ହାତୀ ଉଦ୍ଧାର କରାଯାଉଥିଲା, ଅନ୍ୟପଟେ ଯାହା ସୂଚନା ଦେଉଛନ୍ତି କି ଆଜି ଜଣେ ହାତୀ ଜଣଙ୍କ ଉପରେ ଦଳ ଚକଟି ତାକୁ ମାରିଦେଇଛି। ଅନ୍ୟପଟେ ଯେଉଁ ଓଡ୍ରାଫ୍ ଟିମ୍ର ସଦସ୍ୟ ଜଣେ ନିଖୋଜ ଥିଲେ, ତାଙ୍କ ପାଇଁ ଖୋଜାଖୋଜିର କିଛି ବ୍ୟବସ୍ଥା କରୁଛି କି ବର୍ତ୍ତମାନ ଓଡ୍ରାଫ୍ ଟିମ୍?
ଦେଖନ୍ତୁ, ଯାହା ସୂଚନା ରହିଛି, ଯେତେବେଳେ ଓଡ୍ରାଫ ରହିଥିଲେ ସୀତାରାମ ମୁର୍ମୁ କାଲିଠାରୁ ବୋଟ ଦୁର୍ଘଟଣାରେ ନିଖୋଜ ଅଛନ୍ତି। ଯୋଉ ରହିଛି ଏନଡିଆରଏଫ ର ଦୁଇଟି ଟିମ୍ ଯାହା ରହିଛି, ସକାଳୁ ସେମାନେ ଆସି ମହାନଦୀର ଦୁଇଟି ବୋଟ ସାହାଯ୍ୟରେ ପେଟ୍ରୋଲିଂ ଜାରି ରଖିଛନ୍ତି। ତେବେ ଯାହା ଏନଡିଆରଏଫ ର ଆମେ ଯାହା ତାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ଗତକାଲି ଠାରୁ ତାଙ୍କର ନିଖୋଜ ହେଇଛି, ତେବେ ତାଙ୍କୁ ଏନଡିଆରଏଫ ସମ୍ପୂର୍ଣ୍ଣ ଭାବେ ମହାନଦୀ ପେଟ୍ରୋଲିଂ ଜାରି କରାଯାଉଛି ଏବଂ ଖୋଜାଖୋଜି ଜାରି ରହିଛି। ତେବେ ଯାହା ଦେଖିବା, ତାଙ୍କର ପ୍ରାୟ ଗୋଟିଏ ବୋଟରେ ପାଖାପାଖି 5 ଜଣିଆ ଟିମ୍ କରାଯାଇ ଦୁଇଟି ଟିମ୍ ସାହାଯ୍ୟରେ ଟୋଟାଲ ସମ୍ପୂର୍ଣ୍ଣ ମହାନଦୀ କି ତାର ଯୋଉ ରହିଛି ଚାରିଆଡେ ଖୋଜାଖୋଜି ଯାଉଛି। ତେବେ ଏନଡିଆରଏଫ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି।
ତେବେ ମନୋରଞ୍ଜନ, ଯଦି ଦେଖିବା ଆପଣ ଯେମିତିକି ପୂର୍ବରୁ ସୂଚନା ଦେଉଥିଲେ, ଗୋଟେ ପଟେ କାଲି ହାତୀକୁ ବଞ୍ଚେଇବାକୁ ଯାଇକି ଦୁଇ ଜଣଙ୍କର ବର୍ତ୍ତମାନ ଯୋଉ ତିନି ଜଣ ଚାରି ଜଣ ଗୁରୁତର ହୋଇଥିଲେ ଏବଂ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ବର୍ତ୍ତମାନ ନିଖୋଜ ଅଛନ୍ତି। ଗୋଟେ ପଟେ ଏ ଘଟଣା, ଅନ୍ୟପଟେ ହାତୀମାନେ ଯେତେବେଳେ ଭାସିକି ଅନ୍ୟ ଗୋଟେ କୂଳରେ ଲାଗିଥିଲେ ଏବଂ ସେଇ ଅଞ୍ଚଳରେ ଜଣଙ୍କୁ ଦଳାଚକଟା କରିଛନ୍ତି। ତେବେ ଏଇ ଘଟଣା ବାରମ୍ବାର ଘଟୁଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ବାରମ୍ବାର ହାତୀପଲମାନଙ୍କର ଉପଦ୍ରବ ରହୁଛି, ସେ ଅଞ୍ଚଳ ଗୁଡ଼ିକରେ ହାତୀଙ୍କର ଆତଙ୍କ ମଧ୍ୟ ଦେଖାଯାଉଛି, ଲୋକମାନେ ଭୟଭୀତ ରହୁଛନ୍ତି। ବାରମ୍ବାର ଏଇ ଘଟଣା ଘଟୁଛି, କିନ୍ତୁ ବନ ବିଭାଗ ଏଥିରେ ସଜାଗ ହେଉନାହିଁ, ବନ ବିଭାଗର ନିଦ୍ରା ଭାଙ୍ଗୁନାହିଁ। ଏଇ ଘଟଣା ଯେତେବେଳେ ଆପଣ ଦେଖୁଥିବେ ବାରମ୍ବାର ଘଟୁଥିବେ, ଯେତେବେଳେ କାଲି ହାତୀକୁ ଯେତେବେଳେ ମହାନଦୀରେ ଫସି ରହିଥିଲା, ଏବଂ ଏଇଟା ପ୍ରଥମ ନୁହେଁ, ମହାନଦୀରେ ତାଙ୍କର ଯିବା ଆସିବା ରାସ୍ତା ଥାଇ ହାତୀ ସେପଟେ ଯିବା ଆସିବା କରନ୍ତି, କିନ୍ତୁ ବନ ବିଭାଗ ତାଙ୍କର ଯୋଉ ଦିଗ ରହିଥାଏ ପରିବର୍ତ୍ତନ କରିବା ପାଇଁ କି ତାଙ୍କର ଯେତେବେଳେ ବିପଦ ରହିଥାଏ ବନ ବିଭାଗ ମଧ୍ୟ ନଜର ରଖିବା କଥା, କିନ୍ତୁ ନଜର ରଖୁନାହାନ୍ତି। ତାଙ୍କ କାର୍ଯ୍ୟ ଉପରେ କେଉଁଠି ନା କେଉଁଠି ପ୍ରଶ୍ନ ବାରମ୍ବାର ଉଠୁଛି।
ନିହାତି ଦେଖନ୍ତୁ, ବନ ବିଭାଗର କାର୍ଯ୍ୟକଳାପ ଉପରେ ନିଶ୍ଚିତ ଭାବେ ପ୍ରଶ୍ନ ସୃଷ୍ଟି କରେ। ପ୍ରଥମ କଥା କହୁଛି, ଯେତେବେଳେ ଚନ୍ଦକାରୁ ହାତୀମାନେ ଆଠଗଡ଼ ବନଖଣ୍ଡକୁ ଆସିଥାନ୍ତି, ତାଙ୍କର ଆସିବାର ବାଟ ହେଉଛି ମହାନଦୀ। କିନ୍ତୁ ଯେତେବେଳେ ମହାନଦୀର ବାଲି ଶୁଖିଲା ଥିଲା, ସେତେବେଳେ ସେମାନେ ଆସନ୍ତି ଭାରି, ଯାହା ଯୋଉଥିପାଇଁ ଆସି ଆଠଗଡ଼ରେ ଯୋଉ ରହିଛି ଧାନ ଚାଷର ଯୋଉ 4 ମାସ ରହି ସେମାନେ ଆଠଗଡ଼ରେ ଆସି ବିଭିନ୍ନ ଚାଷ ଜମି କ୍ଷୟକ୍ଷତି କରିବା ସହିତ ବହୁତ ଜୀବନ ମଧ୍ୟ ଅନେକ ଦେଖିବାକୁ ମିଳିଛି, ବହୁତ ଜୀବନ ମଧ୍ୟ ଯୋଉ ହାନି ଘଟିଛି। ଅନ୍ୟପଟେ ଦେଖିବା, ଯେହେତୁ ମହାନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହଉଛି, ତେଣୁକରି ବନ ବିଭାଗ ନିଶ୍ଚିତ ଭାବେ ହାତୀମାନଙ୍କ ପଥକୁ ଓଗାଳିବା କଥା ଏବଂ ସେମାନଙ୍କ।
ନିଶ୍ଚିତ ଭାବରେ ମନୋରଞ୍ଜନ, ଗୋଟିଏ ପଟେ ଓଡ୍ରାଫ୍ ଟିମ୍ର ସଦସ୍ୟ ନିଖୋଜ ଯାଇଛନ୍ତି ଏବଂ ଅନ୍ୟପଟେ ବର୍ତ୍ତମାନ ହାତୀର ପତ୍ତା ମିଳୁନି। କେବେ ଓଡ୍ରାଫ୍ ଟିମ୍ ଏହାର ତଥ୍ୟ ଦେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ପାଇଁ ସମୟ ହୋଇଛି ଆପଣଙ୍କ ଖବର ଏକ ବ୍ରେକ୍ର।